ମାର୍ଗଶିର ଶୁକ୍ଳ ପଞ୍ଚମୀ ଦିନ ମହାପ୍ରଭୁଙ୍କର ଘୋଡ଼ ଅଧିବାସ ନୀତି ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ବଡ଼ସିଂହାର ଭୋଗ ବଢ଼ିସାରିଲା ପରେ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ ମଣ୍ଡପ ଘରେ ମହାପ୍ରଭୁମାନଙ୍କ ପାଇଁ ଘୋଡ଼ ବସ୍ତ୍ର ଅଧିବାସ କରାଯାଇଥିଲା। ତତ୍ପରେ ସେ ବିଗ୍ରହମାନଙ୍କ ମଇଲମ ହୋଇ ମହାସ୍ନାନ ନୀତି ହୋଇ ଝିନ ପତନି ଲାଗି ହୋଇଥିଲା। ରାତିସାରା ମହାପ୍ରଭୁ ଶୀତଋତୁ ସହ ଯୁଦ୍ଧ କରି ଶୀତଋତୁର ମାନ ରଖିବା ପାଇଁ ମହାପ୍ରଭୁ ନିଜେ ପରାଜୟ ସ୍ୱୀକାର କରି ଶୀତବସ୍ତ୍ର ପରିଧାନ କରିଥିଲେ। ଦୀର୍ଘ 2 ମାସ ଧରି ମାନେ ମାର୍ଗଶିର ଶୁକ୍ଳ ଷଷ୍ଠୀଠାରୁ ମାଘ ଶୁକ୍ଳ ପଞ୍ଚମୀ ଯାଏଁ ମହାପ୍ରଭୁ ଘୋଡ଼ଲାଗି ବେଶ ହେବେ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କ ଲୀଳା। ଋତୁଚକ୍ରର ଆବର୍ତ୍ତନ କ୍ରମେ ଶୀତଋତୁର ପ୍ରବେଶ ହୋଇଛି। ଦିବସର ଦୈର୍ଘ୍ୟ କ୍ଷୀଣ ହେବା ସହ ରାତ୍ରି ପ୍ରଶସ୍ତ ହେଉଛି। କିନ୍ତୁ ରତ୍ନ ସିଂହାସନାରୂଢ଼ ମହାପ୍ରଭୁଙ୍କ ଆଗରେ ଶୀତର କର୍ତ୍ତୃତ୍ୱ ବା କେତେ? ଶୀତକୁ ଭ୍ରୂକ୍ଷେପ ନ କରି ମହାପ୍ରଭୁ ବଡ଼ସିଂହାର ବେଶରେ ଖଣ୍ଡୁଆ ପାଟ ପରିବର୍ତ୍ତେ ପତଳା ପତନୀ ବା ଝିନ ବସ୍ତ୍ର ଲାଗି ହୋଇଛନ୍ତି। ଏହା ଦେଖି ଶୀତଋତୁ ଶ୍ରୀଅଙ୍ଗାଚରଣ ତଳେ ଗୁହାରି କରେ, ହେ ମହାପ୍ରଭୁ, ହେ ମୋର ସ୍ରଷ୍ଟା, ଯଦି ଆପଣ ମୋର ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି ତେବେ ପୃଥିବୀବାସୀ ମୋତେ କାହିଁକି ବା ଗ୍ରହଣ କରିବେ? ମୋର ବିଶେଷତ୍ୱ ବା କ'ଣ ରହିବ? ଏହା ଶୁଣି ମହାପ୍ରଭୁ ଶୀତକୁ ଆଶ୍ୱାସନା ଦିଅନ୍ତି ଏବଂ ଶୀତ ଦାଉରୁ ନିଜକୁ ରକ୍ଷା କରିବା ନିମନ୍ତେ ଘୋଡ଼ଲାଗି ଅଧିବାସ ପାଇଁ ଆଜ୍ଞା ଦିଅନ୍ତି। ଶୁକ୍ଳାୟା ମଥ ପଞ୍ଚମ୍ୟାଂ ଚତୁର୍ଥାଚ୍ୟା ବସନତଃ ଚତୁର୍ବିଂଶତିର୍ଦେବ ମୁପଚରେସ୍ତୁ ପୂଜୟେତ୍। ଶୀତକୁ କହିଲେ, ନାଥ ଶୁଣ ମୋ ବଚନ, ତପି ଦୁଃଖୀ ରଙ୍କି ନିଆଶ୍ରୟୀ ଯେତେ ଜନ ନ ପୀଡ଼ିବୁ ତେବେ ଘୋଡ଼ ମୁଁ ପିନ୍ଧିବି, ସବୁ କାଳ ତୋଠାରେ ପରାଜୟ ମୁଁ ମାନିବି। ଶ୍ରୀଜଗନ୍ନାଥ ସଂସ୍କୃତିରେ ଅଧିବାସର ବିଶେଷ ମହତ୍ତ୍ୱ ରହିଛି। ଦ୍ୱାଦଶ ଯାତ୍ରାରେ ଯେତେବେଳେ ମହାପ୍ରଭୁଙ୍କୁ କୌଣସି ବିଶେଷ ବସ୍ତ୍ର କିମ୍ବା ଅଭିଷେକ ଉଦ୍ଦେଶ୍ୟରେ ଜଳ ଅଥବା ଚନ୍ଦନ ଲାଗି କରାଯାଏ, ତାହାକୁ ଅଭିମନ୍ତ୍ରିତ କରାଯାଇ ସଂସ୍କାର ପୂର୍ବକ ଏହାର ଶୁଦ୍ଧତାକୁ ବହୁଗୁଣିତ କରାଯାଏ। ଏହା କୌଣସି ବିଶେଷ ଉତ୍ସବର ପ୍ରାକ୍ ଆୟୋଜନର ପ୍ରତୀକ ଭାବେ ମହାପ୍ରଭୁଙ୍କ ଶ୍ରୀଛାମୁରେ ଜଣାଇ ଦିଆଯାଏ। ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କର ରାତ୍ର ଚନ୍ଦନ ଲାଗି ନୀତି ବଢ଼ିବା ପରେ ଆଗରୁ ଧୋପଖାଳ ହୋଇ ଚାନ୍ଦୁଆ ଟଣାଯାଇଥିବା ଭୋଗମଣ୍ଡପ ଘରେ ପୂଜାପଣ୍ଡା 3 ଗୋଟି ମଣ୍ଡଳ କାଟିଥାନ୍ତି ଏବଂ ଭଣ୍ଡାର ମେକପ ଏହା ଉପରେ ଶ୍ରୀଜୀଉଙ୍କର ଘୋଡ଼ ଅଧିବାସ ନିମନ୍ତେ ରଖିଥାନ୍ତି। ଏହାପରେ ପୂଜାପଣ୍ଡା ଅଧିବାସ ନୀତି କରିବା ପରେ ଦୁଆର ମୁଦ ଦିଆଯାଇଥାଏ। ମୋଟ 12ଟି ଘୋଡ଼ ସମେତ ବିମଳା, ଲକ୍ଷ୍ମୀ, ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ଘୋଡ଼ ଅଧିବାସ ହୋଇଥାଏ। ତତ୍ପରେ ଭୋଗମଣ୍ଡପ ଘର ଦ୍ୱାର ବନ୍ଦ କରାଯାଇ ମୁଦ ଦିଆଯାଇଥାଏ। ଏହି ଦିନ ଦୁଇଥର ମହାପ୍ରଭୁ ବଡ଼ସିଂହାର ବେଶ ହୋଇଥାନ୍ତି। ବଡ଼ସିଂହାର ବେଶ ବଢ଼ିବା ପରେ ତିନି ବାଡ଼ରେ ମଇଲମ ହୋଇ ଝିନପତନୀ ଲାଗି ହୋଇଥିଲା। ଏହାପରେ ଘଟୁଆରୀ ଘରୁ ପୂଜାପଣ୍ଡା, ପତିମହାପାତ୍ର, ମୁଦିରସ୍ତ, ଘଣ୍ଟ, ଛତା, କାହାଳି, ପଟୁଆରରେ ଚନ୍ଦନ ବିଜେ କରାଇ ସର୍ବାଙ୍ଗ ଚନ୍ଦନ ଲାଗି କରିଥିଲେ। ଏହାପରେ ବିଡ଼ିଆ ମଣୋହି ହୋଇ ପହୁଡ଼ ନୀତି ହୋଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।